ତ 20/3/24 ରାତି ସମୟରେ ଆଇଆଇସି ନୟାପଲ୍ଲୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ କି ତାଙ୍କ ଥାନା ଅନ୍ତର୍ଗତ ପଟାସବଣିଆ ଛକ ପାଖରେ ଏକ ସୁନସାନ ଜାଗାରେ କିଛି ଲୋକ ସନ୍ଦିଗ୍ଧ ଅବସ୍ଥାରେ ବସିଛନ୍ତି ଏବଂ ତାଙ୍କର ଗତିବିଧି ସନ୍ଦେହଜନକ ଜଣାପଡୁଛି। ସେହି ତଥ୍ୟ ଆଧାରରେ ଆଇଆଇସି ନୟାପଲ୍ଲୀ ଆମର ପେଟ୍ରୋଲିଂ ଅଫିସର କେଶବ ଚନ୍ଦ୍ର ପୂର୍ତ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ସେହି ଇନଫର୍ମେସନକୁ ସେ ଭେରିଫାଏ କରନ୍ତୁ ଏବଂ ସେଇ ଜାଗାକୁ ଯାଇ ପ୍ରକୃତରେ କ'ଣ ଘଟୁଛି ତାହାକୁ ସେ ତଦାରଖ କରନ୍ତୁ। ସେଇ ନିର୍ଦ୍ଦେଶ ଅନୁସାରେ ଆମର ଏଏସ୍ଆଇ କେଶବ ଚନ୍ଦ୍ର ପୂର୍ତ୍ତି ତାଙ୍କ ପେଟ୍ରୋଲିଂ ଷ୍ଟାଫଙ୍କ ସହିତ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳରେ ସେ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ସେଠାରେ ବସିଥିବାର ଦେଖିଲେ ଏକ ନିଛାଟିଆ ଜାଗାରେ। ତାଙ୍କୁ ସେ ଜାଗାରେ ପାଇ ସେ ରାତିର ସେଇ ଅଡୁଆ ସମୟରେ ସେଇ ନିଛାଟିଆ ଜାଗାରେ ସେମାନେ କ'ଣ କରୁଛନ୍ତି ବୋଲି ତାଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ସେମାନେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଯେହେତୁ ତାଙ୍କର ସନ୍ଦେହ ଆଉ ଟିକେ ଘନୀଭୂତ ହୋଇଥିଲା, ସେ ତାଙ୍କୁ କଡ଼ାକଡ଼ି ଭାବରେ ପଚରାପଚରି କରିଥିଲେ ଏବଂ ତାଙ୍କୁ ଆମେ ଯେତେବେଳେ ତଲାସି କରିଥିଲୁ, ତାଙ୍କ ପାଖରୁ ଆମ ଅଫିସରଙ୍କୁ ଦିଟି କାତି, ଗୋଟେ ଲୁହା ରଡ୍, ଦିଟି ବିୟର ବୋତଲ, ଦିଟି ହ୍ୱିସ୍କି ବୋତଲ, ପାଣି ବୋତଲ ଦିଟି, କିଛି ଲଙ୍କା ଗୁଣ୍ଡ, ସିଗାରେଟର କିଛି ପ୍ୟାକେଟ ଏବଂ ତାଙ୍କ ପାଖରେ ଥିବା ଗୋଟେ ରୟାଲ ଏନଫିଲ୍ଡ ବୁଲେଟ ଏବଂ ତିନିଟି ମୋବାଇଲ ଫୋନ ପାଇଥିଲୁ। ସେହି ସନ୍ଦେହ ଆଧାରରେ ଆମର ପେଟ୍ରୋଲିଂ ଅଫିସର ତାଙ୍କୁ ଆହୁରି ଅଧିକ ଇଣ୍ଟ୍ରୋଗେସନ କରିଥିଲେ ଏବଂ ତାଙ୍କୁ ଯେତେବେଳେ ଆମେ ଥାନାକୁ ଆଣିକି ଅଧିକ ଜେରା କରିଥିଲୁ, ଆମେ ଜାଣିବା ପାଇଁ ପାଇଥିଲୁ କି ସେହି ଲୋକମାନେ ସେଠାରେ ବସି ସେହି ଅଞ୍ଚଳରୁ ଲୋକମାନେ ଯୋଉ ଯିବା ଆସିବା କରୁଛନ୍ତି, ତାଙ୍କ ଉପରେ ଡକାୟତି କରିବାର ଯୋଜନା ସେମାନେ କରୁଥିଲେ ଏବଂ ସେଇ ରାତିରେ ସେମାନେ ଅନେକ ଡକାୟତି କରିବାର ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ। ସେହି ତଥ୍ୟ ଆଧାରରେ ଆମର ଏଏସ୍ଆଇ କେଶବ ଚନ୍ଦ୍ର ପୂର୍ତ୍ତିଙ୍କ ରିପୋର୍ଟ ଆଧାରରେ ଆମେ ନୟାପଲ୍ଲୀ ପିଏସ୍ କେସ୍ ନମ୍ବର 152/24 under section 399, 402 IPC ରୁଜୁ କରିଛୁ। ଘଟଣାର ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଏହି ଘଟଣାରେ ଆମେ ଯୋଉ ବ୍ୟକ୍ତିମାନଙ୍କୁ ଗିରଫ କରିଛୁ, ସେମାନେ ହେଲେ ସୁନୀଲ ଗୌଡ଼, ରଞ୍ଜିତ ପ୍ରଧାନ ଏଲିଏସ୍ ରେଞ୍ଚୁ, ଜନ୍ ପ୍ରଧାନ, ରଞ୍ଜନ ପ୍ରଧାନ ଏବଂ ବିକାଶ ବେହେରା। ଏହି ବ୍ୟକ୍ତିମାନଙ୍କର ଆଗରୁ ମଧ୍ୟ ବିଭିନ୍ନ ଆପରାଧିକ କାର୍ଯ୍ୟକଳାପରେ ଭୂମିକା ରହିଛି ଏବଂ ତାଙ୍କର ଆପରାଧିକ ପ୍ରବୃତ୍ତି ଆଗରୁ ମଧ୍ୟ ରହିଛି। ଅନ୍ୟାନ୍ୟ କୋଉ କୋଉ ଥାନାରେ ସେମାନଙ୍କର ବିରୁଦ୍ଧରେ କେସ୍ ରୁଜୁ ଅଛି ଏବଂ ତାଙ୍କର ଆଉ କୋଉ କୋଉ ଆପରାଧିକ ଘଟଣାରେ ସଂଶ୍ଳିଷ୍ଟତା ରହିଛି, ତାର ମଧ୍ୟ ଭେରିଫିକେସନ ଆମେ ଚାଲୁ ରଖିଛୁ।
ସାର୍, କେଉଁ ଜାଗାରେ ଡକାୟତି ପାଇଁ ପ୍ଲାନ୍ କରୁଥିଲେ, କିଛି ଜଣା ପଡିଲା?
ଆପଣଙ୍କୁ ଯେମିତି କହିଲି, ପଟାସବଣିଆ ଛକ ପାଖରେ ଏକ ନିଛାଟିଆ ଜାଗା ରହିଛି, ଟିକେ ଅନ୍ଧାରୁଆ ଟାଇପର ଜାଗା ଅଛି। ସେଇ ଜାଗାରେ ବସି ସେମାନେ ଏଇ ଡକାୟତି ପାଇଁ ପ୍ରସ୍ତୁତ ହଉଥିଲେ।
ନାଇଁ ସାର୍, ପ୍ରସ୍ତୁତ ହଉଥିଲେ, କିନ୍ତୁ ପ୍ଲାନ୍ କଣ ଥିଲା? କୋଉ ଜାଗାକୁ ଯାଇଥାନ୍ତେ?
ପ୍ଲାନ୍ ମୁଁ କହିଲି ଆପଣଙ୍କ, ସେଇ ଯୋଉ ଆମର ଛକ ରହିଛି, ପଟାସବଣିଆ ଛକ, ସେ ରାସ୍ତାର ଆମ ଯେହେତୁ ମୁଖ୍ୟ ରାସ୍ତାଟି ଯାଇଛି, ସେମାନେ ସେଇ ଜାଗାରୁ ବାହାରିକିନା ଆମର ଯୋଉ ରାସ୍ତାରେ ଯୋଉ ସନ୍ଧ୍ୟା ଲେଟ୍ ନାଇଟରେ ଯୋଉ ଲୋକମାନେ ଘରକୁ ଫେରୁଥାନ୍ତି ଏବଂ ବିଭିନ୍ନ ଗାଡି ଫାଡି ଯୋଉ ଯାଉଥାଏ, ସେ ଗାଡି ଉପରେ ଡକାୟତି କରିବାର ଯୋଜନା ତାଙ୍କର ରହିଥିଲା।
ସାର୍, ଏମାନଙ୍କର ଯୋଉ ଆପାର୍ଟମେଣ୍ଟରେ ଲୁଟ୍ ହେଇଥିଲା, ସେଥିରେ ଏମାନଙ୍କର ଇନଭଲଭମେଣ୍ଟ କିଛି ବାହାରିଲାଣି କି ବର୍ତ୍ତମାନ?
ଆପାର୍ଟମେଣ୍ଟ ଲୁଟ୍ରେ ତାଙ୍କର ଇନଭଲଭମେଣ୍ଟ ଆମର ଏବେ ସୁଦ୍ଧା କିଛି ଜଣା ପଡିନି। ତାକୁ ମଧ୍ୟ ଆମେ ଭେରିଫାଏ କରୁଛୁ। କିନ୍ତୁ ମୁଖ୍ୟତଃ ଏଇ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ରବରି ଘଟଣାରେ ୟାଙ୍କର ପ୍ରାୟ ତାଙ୍କର ଇନଭଲଭମେଣ୍ଟ ରହୁଛି। ଏବେ ସୁଦ୍ଧା ଆମର ଦିଟି କେସ୍, ନୟାପଲ୍ଲୀ କେସ୍ ନମ୍ବର 124/24, ଯୋଉଥିରେ ସେମାନେ ଜଣେ ବ୍ୟକ୍ତିଙ୍କ ଠାରୁ ତାଙ୍କର ମୋବାଇଲଟି ସ୍ନାଚିଂ କରିଥିଲେ ଏବଂ 21 ମସିହାରେ ଗୋଟେ ଘଟଣା ହେଇଥିଲା, ସେଟା ମଧ୍ୟ ଗୋଟେ ରବରି କେସ୍ ହେଇଥିଲା। ସେ କେସ୍ରେ ମଧ୍ୟ ରଞ୍ଜିତ ପ୍ରଧାନ ଏଲିଏସ୍ ରେଞ୍ଚୁଙ୍କର ସଂଶ୍ଳିଷ୍ଟତା ରହିଛି।